ସାଙ୍ଗମାନେ, ଆଜି ହେଉଛି 2026 ଜାନୁଆରୀ 1 ତାରିଖ। ନୂତନ ବର୍ଷର ଉପଲକ୍ଷେ ଆମେ ସାଙ୍ଗମାନେ ମିଶି କାଲି ଗତ ରାତିରେ କିପରି ଭୋଜି କରୁଥିଲୁ, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
Hello guys, welcome to unknown YouTube channel. ତ ଏଲନ୍ ବକ୍ସ ଦେଖୁଛନ୍ତି, ଆମେ ତ ଦେଖୁନୁ। ଆମର କାଲି ଗୁରୁବାର ବୋଲି କେବଳ ଏଙ୍କ ପାଇଁ ଆଗରେ ହେଇଗଲା। କେବଳ ଏଙ୍କ ପାଇଁ ରେକର୍ଡ ହଉଛି ତ ଖାଲି ନା ମୁଁ ବୋକା ବନୁଛି। କେବଳ ଏଙ୍କ ପାଇଁ ଫିଷ୍ଟଟା ହଉଛି ଆମର ଗୁରୁବାର। ଏ ପିଣ୍ଟୁ, ମୋବାଇଲ ଫୁଲ ଚାର୍ଜ କରିଥିଲି ନା? ଏ ଶୁଭୁନାହିଁ କଣ? ଏତେ ସିରିୟସ କଣ ହେଇଯାଇଛି?
ଚ୍ୟାନେଲଟା କଣ?
ମୋବାଇଲ ଫୁଲ ଚାର୍ଜ କରୁଛୁ ନା? ନା, ଖସିବନି। ଆ ହେବାଟେ ଆସୁନୁ, ଏ ହେବାଟେ ଆସୁନୁ। ଆ ଏତେ ବୁଢା ମଳିଆ ହେଲେ ହବନି। ସେଇଠି ଛିଡା ହେଇଥା, ଧରି ପଳେଇ ଆସିବୁ। ସବୁ କଣ ମୋ ଭଳିଆ ଶକ୍ତବାନ ଟୋକା? ତଥାପି ତ ଛାଡ଼ିବୁ।
ଏ ଚୁଲି ନା ଆଗେ ନଗୁଅ, ନହେଲେ ଚାଉଳ ଭେଦିଯିବ।
ହେଇଥାନ୍ତା, ଗୋଟେ ହେଇଥାନ୍ତା।
ୟୁଟ୍ୟୁବ ବ୍ୟାନ୍ ହେଇଯାଇଥାନ୍ତା।
ପୁରା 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 ଘାଣ୍ଟରେ। ଫାଟିଲାଣି।
ଆରେ।
କଣି ଗୋଟା ଲାଗିଗଲା, ପୁରା ଟେନସନ।
ପକୋଡ଼ା ରସୁଣ ପଡେ।
ଆଉ ଅଛି ନା ରସୁଣ?
ନା।
ଏଇଟା କି ପାଉଡର ଦି? ଏଇଟା କେତେ ଟଙ୍କା ନିଏ କେଜିଟା?
380 ଟଙ୍କା।
ସେଟା ପୁରା ଲାଗେ, ସେଟା ପଛରେ ଜଳୁ ଆଗେ।
ନା, କଣି ପଶା ପୁଣି ନ ଜଳିଲେ କଣ ଲାଭ?
କଣି ପା ଜଳିଲାଣି।
ପଶା।
ମୁଁ ତନ୍ଦୁରୀ ହେଇଥିଲି।
ଏଇ କାଠ ଗୋଟେ ଲାଗିବନି, ଗୋଟେ କାଠରେ ସବୁ ହେଇଯିବ। ସେ ଜଳୁ ଆଗେ ରହିଥା।
ଆଉ ପୁରୀ ପୁରୀ କୁଟା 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 ରଖ, ସବୁଟା ହେଇଗଲା କଣ ଅଞ୍ଚିଲା ପାଇଁ ରଖିତା। କଳମ ଦିଟା ଆଣିଥିଲା ପାଞ୍ଚ।
କାଟୁନ ଅଦାଟା, ଆରେ ଗଞ୍ଜେଇଛ କଣ?
ଏଠି ଆମର ବସିଛି ଭାତ। ଏଠି ବଳି ଭାଇ ଆଉ ଗୋଲି ସାରେ ରସୁଣ ଛଡଉଛନ୍ତି।
ବେଲା ଫେଲା ଟିକେ ଆଣିଲନି ନା?
ତୁ ବଳି ଭାଇ ଗୋଟେ କାମ କରୁନୁ, ପିଆଜ କାଟୁନୁ।
ପିଆଜ କାଟିକି ଲାଭ କଣ?
କାଟିକି ଲାଭ କଣ? ଗ୍ରାଇଣ୍ଡିଙ୍ଗ ହବନି?
ପିଆଜଟା ଗ୍ରାଇଣ୍ଡିଙ୍ଗ ଅଧା ଗ୍ରାଇଣ୍ଡିଙ୍ଗ କରିବ, ଅଧା କାଟିବ, କଟା ହବ।
ତୁ ଛଡେଇ ଦଉତା ନା, ତା ଇଏଟା ଛଡେଇ ଦଉତା।
କାଟିକି ପକେଇବା ବେଟର।
ତୁ ଏଟା ଛଡେଇ ଦଉତା, ତା ଯୋଉ ଚୋପାଟା ଛଡେଇ ଦଉତା।
ଗ୍ରାଇଣ୍ଡିଙ୍ଗ କିଛି ପଡିବ, ଅଧା ଇଏ କରିକି ପକେଇବ। କିଛି ଗ୍ରାଇଣ୍ଡିଙ୍ଗ ପାଇଁ ଆଉ କିଛି ରଖିବ।
ଚୋପାଟା ଛଡେଇ ଦଉତା। ଏକାଥରେ କାଟିକି କରିବା।
ଆରେ, ଏଟା ଗୋଳେଇକି ଆଗେ କିଛି ସମୟ ରଖିଦିଅ। କିଛି ସମୟ ନ ରଖିଲେ ହେଇପାରିବନି ନା।
ଗୋଳେଇବା ପାଇଁ ଅଛି ନା କଣ?
କିଛି ନାହିଁ, ଆଣିବ ତସଲା ଫସଲା।
ସେଇଟା କଣ କରିବ କି ସେଇଟାର ନା କଣ?
ଏ ବେଲାଟାରେ ଗୋଳେଇବନି ତ କହୁଛ?
ଗୋଳେଇ ଦେଇ ଫ୍ରିଜରେ ରଖିଦବା।
ହଁ।
ଏ ବେଲାଟା କେତେ କରିବ କି?
ଆମର ବର୍ତ୍ତମାନ ଭାତ ହେଇଯାଇଛି।
ଗୋଟେ ଛଣା ଯୋଉ ରଖନ୍ତି ଯୋଉ ଗୋଟେ କଣ ହେଟା ଛାଣନ୍ତି ଯୋଉ ଗୋଟେ ଇଏର ଚଟୁ ନା କଣ, ସେଇଆ ଗୋଟେ ତରକାରୀ।
ୟା ପରେ ଚିକେନ ରନ୍ଧାଯିବ।
ଟୋଟାଲ କାଠଟା ଜଳୁନି।
ଅଣ୍ଡାଟା ଅଣ୍ଡାଟା ଭାଙ୍ଗିକି ପକଉନ।
ଅଣ୍ଡା ଫଟଉନୁ।
ଦେଖେ ଦେଖେ ଦେଖେ, ମୁଁ ଆଇଁଷ ହେଇଛି ମାନେ ମୁଁ କରିଦେବି।
ଲୁଣ ଫୁଣ ପକେଇ ଦେଇଛ ନା?
ଏ ହେ, ଲୁଣ ଆଣିବା ପାଇଁ ଭୁଲି ଯାଇଛି। ବେ ଚୁଇନ, ଜାଣି ଟିକେ ଜେଜେମା ତ ଲୁଣ ଆଣିବୁ।
ଗୋଟେ ପେପର
ଜାଗାରୁ।
ଏଇ ସେ କୁକୁର ଏଠି ପଶିଯିବ।
ହଁ, କଣ?
ଆଇଲା, ଗୋଡ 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 ଗୋଡ।
କଣ?
ଚିକେନ ଅଛି, ଚିକେନ ରେଡି ଅଛି।
ହଁ, ଆଉ କାହା ଜୋତା ନା, ତୋ ଜୋତା ଦେଇଦେ ନହେଲେ। ଯା ଟିକେ ଆଣିବୁ ତୁ ଲୁଣ ଟିକେ। କିଏ ଆଣିଥିଲା କେନେ କାଠଟା ଏଟା? ଆଉ ମୋ କାଠଟା ଯେତିକି ପାଖରେ ରଖିଦଉନି, ସେକି ଦଉନି ତାକୁ ଏଠି। ଏଟା ତୁ ଗୋଳେଇ ଦେ, ମୁଁ ଏକା ଗୋଳେଇବି। ନାଇଁ, ର ର ର, ମୁଁ ଏଇଟା
ହଁ, ଗୋଳେଇ ଦେ।
ଏଇଟା ପଡୁଛି କାଶ୍ମୀରୀ ଆସିଛି ଏଇ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଜିନିଷଟା।
ନା, ଗୋଳେଇବା, ମୁନାଟା ଗୋଳେଇବେ।
ଏଇଟା ହଉଛି ପାଣିଆ ହେଇଗଲା।
ସେଇଟା ଅଣ୍ଡା ପଡିଗଲା ସେ ଆମେ।
ଏ ଅଛି ବା, ଆମର ଇଏ ଅଛି।
ମୁଁ ପକେଇବି କଡ଼ାରେ।
ଅଛି।
କେହି ପିଣ୍ଟୁ ପୁରା ଭିଡିଓ କର। ଏଠି ଯଦି ଆଗୁତୁରା କିଏ ଖାଇଲା, ଆମେ ଗଣି ରଖିବା।
ପହଞ୍ଚିଲେଣି ପଛରେ। ଏଠି ଖାଇବା ପିଇବା କେହି ନାହାନ୍ତି, ଆଗରୁ କେହି ଖାଇବା।
ଆଗୁତୁରା କିଏ ଖାଇବା, ଆମେ ଭିଡିଓ କରିବା। ପିଣ୍ଟୁ, ପେନ୍ଟା ଟିକେ ଦେନି। ପିଣ୍ଟୁ, ଟିକେ ପେନ୍ଟା ଟିକେ ଦେନି।
ଏଠି ଜଳିଲା।
ଜଳେଇଦେଲୁ, ତାହେଲେ ବାହାଘର ଲେଟ୍ ହେଇଯିବ।
ମାର୍ଚ୍ଚ ମାସ କହିଦେଲା ନା, ସେଠି ସେ।
ତାହେଲେ ଲେଟ୍ ହବ।
ଦେଖୁନୁ।
ଯେ ତୁ ବଣ୍ଟି ଧର ତୋର ଇଏଟା, ତୋ ଖୋଲା ଖୋଲି ଜିନିଷଟା ଧର।
ରହ।
ନା, ସିଏ ଜଳିବ ପା।
ଏଟା ଗୋଟେ
ରହ ବେ।
ତେଲ ତା ଦିନେ କାହିଁ ଦଉଛ?
ତୁ କଣ କଢେଇ କତିରେ ବସ, ଏ ଯୋଉ ଚୁଲି ପାଖରେ।
ନା, ସେ ମାର୍ଚ୍ଚ ମାସ ନ ହଉ, ଏପ୍ରିଲ ହବ ଆଉ।
ଗାତ ମୁହଁଟା ଏଡ଼େ।
କଲର ପକେଇଲ ଟିକେ।
ନା, ଆମେ ସେ କଲର ଆଣିନି ପା। ଏଟା ହଉଛି ରେଡ୍ ହଉଛି ନା, ତୁ ପୁଣି ଭିଡିଓ କରୁଛୁ, ପୋଲିସ ଫୋଲିସ ଆସିବେ, ଏଟା ଅସୁବିଧା ହବ।
ପକା ପକା।
ପକେଇଦେ, ପକେଇଦେ, ଫୁଲ ଫାନ୍ଟା ପକେଇଦେ।
କଣଟା ଲାଗିବ ଇଏ ନା।
ଫୁଲ ପକେଇ ଜଳି ନ ହବ, ଚୁଲି ଖାଲି ପକେଇଦେଲେ କଣ?
ଓହୋ, ସେଇଠି ଲାଗିଗଲା।
କାଠଟା ଯଦି ଲାଗିଯାଆନ୍ତା।
ପକା, ସିଏ ପକା। ବତାଟା ଗଳେଇ ଦଉନୁ।
କାଠ ଗୋଟେ ନାଗିବ ନା, ଆଉ ଟେନସନ କଣ?
ତୁ ନହେଲେ ଖୋଲିବୁ ଉଠିବାରେ, ମୁଁ ଜଳିଆ ବ୍ୟବସ୍ଥା କରୁଛି। ନାଇଁ, ଏଇଠି ପଳେଇ ଆସୁନୁ ନା, ଖୋଲିବୁ ନହେଲେ ନା ତୁ କରିବୁ।
ହଁ, ମୁଁ ଖୋଲିବି। ଜଳୁଛି ବା, ଏଇ ଜଳିଲା।
ଆଉ କିଛି ସାଇଜ କରିଦେ।
ହଁ, ସେ ମାର୍ଚ୍ଚ ଲାଷ୍ଟ ହବ ତୋର। ସେ ମାର୍ଚ୍ଚ 27 28 ଆଡକୁ ହବ।
ତୁ ଟିକେ ସେପଟରୁ ଆ ପଳିଆ।
ଏଟା ଗୋଟେ କଣ ବାହୁଙ୍ଗି?
ବାହା।
ଏଇଟା ନାଗିଗଲା ମାନେ ଗଲା।
ଆ ପାଇଁ ଏକ୍ସଟ୍ରା ଆଇଟମ ଆସିଛି ସବୁ। ଲଙ୍କା ଆସିଛି, ଲେମ୍ବୁ ଆଣିବା।
ପିଆଜ ଗୋଟେ କାଟି ପାଇଁ।
ଲେମ୍ବୁ ପୁରା ଗଛ ତୋଳା ହେଇକି ଆଣା।
ସ୍କ୍ରିନଶଟ ମାରିଲା। କାଇଁ ଏଭଳିଆ ପିଲାଙ୍କୁ ଡାକିବ ମୋବାଇଲ?
କୁକୁର ପଶିଲା, କୁକୁର ପଶିଲା।
ରହ, ପସାରା ସେ ପଛରେ ଲଗେଇବୁ।
ଜଳି ଯେମିତି ହେଲେ ଜଳୁଛି, ତା ନାଗି ଯାଇପାରେ।
ହୁଁ, କେମିତି କରିବୁ ସେ କଟା ଦେ।
ମାନେ ସାଙ୍ଗେ ସାଙ୍ଗେ ଜଳିବ।
ଆଉ କିଛି ହେଇନାହିଁ ରହ।
ସିଏ ଖାଲି ପକେଇବା ପାଇଁ।
କଡ଼ାଟା ଦେଖି ଚାହିଁ କରିବୁ, ସେଟା ତଳକୁ କୁଆଡ଼େ ଗଳିଯିବ।
ଏଇଟା ବହୁତ ଆଗରୁ କରିଦେଇଥିଲେ, ଫ୍ରିଜ୍ ରଖିଦେଇଥାନ୍ତେ, ବଢିଆ ହେଇଥାନ୍ତା। ତଥାପି ଆମେ ଆରମ୍ଭ କରୁଛୁ ବହୁତ ଜଲ୍ଦି।
କିନ୍ତୁ ଗଳି ପଡିବ ତ ହଲା ନା, ରହ। ଆଉ ଶୋଇକି ଅଛି ଆଣକୁ।
ବାପିନ କୁଆଡ଼େ ଗୋଟେ ବନ୍ଧୁବାନ୍ଧବ ଗଲା, ମତେ ଗଲା ମେଡିକାଲ।
ସେ ଖାଲି ବା ଆଇଲା।
ଆଉ ଏକ୍ସଟ୍ରା 50 ଟଙ୍କା ଦବ କାଲି ସକାଳୁ ପାଇନି।
ଦହି ନହେଲେ ହବନି, ଦହିଟା ମେନ୍ ଜିନିଷଟା।
ଇଚ୍ଛା ପ୍ରକଟ ହଉନି ମତେ।
ବୁଝା କରିପାରିଲିନି ଆଉ।
ଥଣ୍ଡାଟା ବୋତଲରେ ଦହିଟା।
ଆଉ ଛୁଆଟା ମୁଁ ଗନିନି, ମୁଁ ଜାଣି ଯାଇନି।
ମୁଁ ତାକୁ ନେଇକି ଯାଇଥିଲି।
ଆଉ ଆଦର ଫଟୋ ସେ।
ଏଇ ଜଲା ଏଥର ଜଲା। ପୁଣି ଓଲଟଉ।
ହେଇନି, ନାଲା ପଡୁନି।
ଆମ ଗୋଲଟଉଛି।
ମାନେ ଖାଇ ଦେଖୁନୁ ଫାଷ୍ଟ।
ଷଣ୍ଡୁ ଅଛି, ଷଣ୍ଡୁ ଅଛି, ଷଣ୍ଡୁ ଆସିଥିଲେ ସେପଟେ ଧରି ଦେଇଥାନ୍ତା ନା। କପଡ଼ା ଧରି।
କପଡ଼ା କପଡ଼ା।
ବେଲ ଏଟା ଛାଣି ରଖିବ କୋଉଠି?
ଖଲି।
ଖଲି।
ଖଲି ଅଛି।
ତେଲ ଗୁରା ବେଶୀ ଇଏ ହବ।
ମୁଁ ଡାକି।
ଦେ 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 ଦେ, ମୁଁ ଏପଟେ ଧରିଛି, ଦେ। ଏଟା ଗୋଟେ କପଡ଼ା ନା ବ୍ଲାଉଜ ଧରିଛି?
ଏ ମେନ୍ ଜିନିଷଟା ପଡିଲାନି, ଲେମ୍ବୁଟା ଏପର୍ଯ୍ୟନ୍ତ ପଡିନି।
ଲେମ୍ବୁ ଏଟା କୁଆଡେ ପଡିବ?
ଲେମ୍ବୁଟା ପଡେନି।
ହେ, ଲେମ୍ବୁ ପଡେନି।
ଲେମ୍ବୁ ପଡେନି।
ପକା ନା ବେ।
ଆଉ ସ୍ପାଇସି ଆଇଟମଟା ହବ, କାଟ।
ପକା ନା ବେ।
କାଟ ନେ, କାଟ।
ଏବେ ଏଟା କମଳାଟା।
ନା ନା, ଲେମ୍ବୁ ବେ।
ଲେମ୍ବୁ ପଡେନି।
ଲେମ୍ବୁ ପଡେନି, ଏଟା ଭଲ ଲାଗିବନି।
ସେଦିନ ପଡିଥିଲା, ବଢିଆ ଲାଗୁଥିଲା ଫିଷ୍ଟଟା। ଲାଷ୍ଟ କହିଲା ନା ହଉଛି ଅନୁପ, ବଢିଆ ଲାଗିଲା ଲାଷ୍ଟ ଶେଷ ଇଏଟା।
ଏଟା ଚିକେନ।
ଆରେ ଏଟା ପକୋଡା ହେଲେ ତା ଉପରେ ପକାନ୍ତି ଲେମ୍ବୁ।
ଏଇଟା ତ ପକେଇକି ସେଦିନ କରିଥିଲୁ ଆମେ।
ଏଟା ନୁହେଁ, ସେ ପକୋଡା ଯୋଉ ଖାଇବ ସେଇଟା ଲେମ୍ବୁ ପକେଇକି ତାକୁ ଖାଆନ୍ତି।
ସେଦିନ ଆମେ ଭୁଲ କରିଦେଇଛୁ ପକୋଡା ଲେମ୍ବୁ ପକେଇକି। ବଢିଆ ଲାଗୁଥିଲା ଏଇଟା।
ଆଉ ତାହେଲେ ପକା।
ପକୋଡା ଖରାପ ଲାଗିଲା, ମୁଁ ଶୋଧିବି।
ଏଇଟା ଗୋଟେ କାମ କରିଲା ହେଲା, ଏଇ ଆଗେ ଛାଣିଦିଅ, ଲାଷ୍ଟ ଯୋଉ କିଛି କିଛି ରଖିବ ସେଇଟା ପକେଇଦବ।
ନା, ଲୁଣ 5 ଟଙ୍କା, ସେ ଲେମ୍ବୁ 15 ଟଙ୍କା।
ତୁ ତ ଏଇଟା ଯେମିତି ଆଇଛୁ ଗୋଟେ ପିଜୁଳି ଭଳିଆ ହେଇଛି।
ତମ ଥାଳି ତାଟିଆ ବେଲା ବାଲା ହେଟା
ଗୋଟେ।
ନା, ଏଇଟା ମୁଁ ଛାଡ଼ିଦେଇଛି, ଏଇଟା ଫ୍ରି। ଏଇଟା ସେ ଫ୍ରିରେ ସେ ଲେମ୍ବୁ 15 ଟଙ୍କା।
ମୋ ହାଣ୍ଡି କଳା ନା, ମୋ ହାଣ୍ଡି ହେଟି।
ଲେମ୍ବୁ ଜାଣିଛୁ ନା, ଗୋଟା ଟଙ୍କାଟେ
କି ଲେମ୍ବୁ କି ଲେମ୍ବୁ ଦେଇଛି?
ସେଇ ଲେମ୍ବୁ ପା।
ଏଟା ରସ ନାହିଁ।
15 ଟଙ୍କା।
ଲେମ୍ବୁର ରସ।
ଆରେ ଗଛ ଲଗେଇଦେବି ଅଛି।
ଏଟା କଣ, ଏଟା ଖରାଦିନେ ଭାବିଲେ ନା କଣ?
ରହବେ ରହବେ।
ଏଟା ବେଶୀ ସମୟ କଣ ପଡିଯିବ ଏଟା।
ହେଲା ନା?
ନା, ହେଇନି, ନାଲି ପଡିନି।
ଖାଉନି ଏବେ।
ନାଲି ପଡିନି ବା। ସେଟା କିଛି ହେଇନି। ସେଟା ବଡ ବଡ ପିସ୍ ହେଇଗଲା, ଛୋଟ ଛୋଟ ପିସ୍ କରିବା ପକୋଡାଟା।
ତାକୁ ବା କହିମି ଆମେ ପକୋଡା ପିସ୍।
କାହାକୁ ଦେଇଥିଲ କରି? ଆଜ୍ଞା ଆସନ୍ତୁ। ପିସ୍ ଚିକେନ ଖାଇ ଦେଇଛ।
ଭିଡିଓ ଚାଲିଛି ଆମର। ଏଇ ପିଣ୍ଟୁ କରି ଖାଇବା ଥୁଆ ହେଇଛି।
ସେ ଆରମ୍ଭରୁ ବା କରି ଚାଲିଛି।
ହାଇ ଗାଇସ୍, ଦେଖନ୍ତୁ ଆମର ଏବେ ହଉଛି ଚିକେନ ପକୋଡା। ଆପଣ ତ କେବେ ଖାଇନଥିବେ, ଆମେ ତିଆରି କରୁଛୁ।
ବାର ମାଂସ, ବାର ମାଂସ।
ହଁ, ବାରା ମାଂସ। ଏଠି ସବୁ ଜଗି ଖାଲି ନାଳ ଗଡେଇ ସାରିଲେଣି, କିଏ କେତେ ଖାଇବ।
ପୋଲିସ ଆସିବେ।
ମୁଁ ଗଣିକି ରଖିଛି, ଯଦି ଅଧିକା ଖାଇଥିଲା ମୁଁ
ସେ ସେଥିପାଇଁ ବସିକି ସବୁ ଗଣୁଛନ୍ତି।
କମିଗଲା, ପାୱାର କମିଗଲା।
କିଏ କେତେଟା ଖାଇବ।
କ୍ୟାମେରା ସବୁ ଦେଖୁଛି।
ହଁ, ଚିକେନ।
ଆମର ଏଠି ରୋଷେଇରେ ବସିଛନ୍ତି ବଳିଆ ଭାଇ। ତାଙ୍କ ନୂଆ ନାଁଟା ହଉଛି ପଙ୍କଜ ସାହା।
ମାର୍ଚ୍ଚ ମାସ ବାହାଘର ହବ।
ମାର୍ଚ୍ଚ ମାସକୁ ତାଙ୍କର ବାହାଘର ଅଛି, ସେ ବି ଭୋଜି ଦେବେ।
ସେ ବଫେ
ଏବେଠୁ ସେ ଭାଉଜକୁ ହେଲ୍ପ କରିବେ ବୋଲି ଏବେଠୁ ସେ ପ୍ରାକ୍ଟିସ କରୁଛନ୍ତି। ଆମେ ତାଙ୍କୁ ମେନ୍ ରୋଷେଇରେ ବସେଇ ଦେଇଛୁ।
ସେ ଖିଚି ଭଳିଆ ବଫେ ଆଇଟମ କରିବେ।
ତମେ ଯେତେ ଚାରିକରା ବସି ଯାଇଛନ୍ତି, କଢେଇରେ ତେଲ ନାହିଁ, ଚାରିକରା ଆମେ ବସିକି ଖାଲି ନାଳ ଗଡଉଛନ୍ତି, କେତେବେଳେ ଖାଇବେ?
ଆସିନ ଏଠି ବସିନି।
ମତେ ବା ଜଗେଇ ଦେଇଥିବେ କୁକୁରକୁ। ଡନ୍ କୁକୁର ଗଲେ ନା ସବୁ ପଳେଇଲେ ବୋଧେ।
ସେଠୁ ବସିଲୁ ଡରିକି ପଳେଇଲେ।
ପାୱାର କମିଗଲା କାଠରେ। ଏ ଜଳନେ ଆଉ ବୋଧେ ମୁଁ ଗୋଟା ପଶେଇଛି।
ତୁ ଜୋତା ଦେଇଦଉନୁ, ଜୋତା ଦେଇଦେବୁ।
ରୋଷେଇ ଆମର କରୁଛନ୍ତି ତିନି ଜଣ ନା ଚାରି ଜଣ। ଜଣେ ଛାଙ୍କୁଛନ୍ତି, ଆଉ ଜଣେ ଚୁଲି ପେଲୁଛନ୍ତି, ଆଉ ଜଣେ ଦେଖୁଛନ୍ତି ହେଲା କି ନାହିଁ, ଆଉ ଜଣେ ଗୋଳେଇକି ଛାଡୁଛନ୍ତି।
ସେକା
ଏଇ ପକୋଡାଟା ମନେ ପଡିଲା, ମୁଁ ଯାଇଥିଲି ବଳିଆର ସାଙ୍ଗ ଗୋଟେ ଦେଇଥିଲା ଭୁବନେଶ୍ୱରରେ, ଏଇଭଳିଆ ପକୋଡା ବଢିଆ ଲାଗୁଥିଲା। ଏଇ ବଡ ସାଇଜର ବଢିଆ
ସେ ରସୁଣ ପକେଇ କରେ।
ଏଇଭଳିଆ ବଡ ବଡ ସାଇଜ।
ହଁ, ବଢିଆ କରେ ସେ ସବୁ।
ଆମର ରସୁଣ ପଡିଛି।
ଏଇ ବଡ ସାଇଜ ଗୁଡା ବଢିଆ ଲାଗିବ ଯଦି ଠିକ ସିଝିଲା।
ନା, ତା ପକୋଡା ଭାଇ ଦୁନିଆରେ କୋଉଠି ନାହିଁ।
ସେଇଠି ପକେଇବ।
ଆଁ? ହଁ, ଦେବ ଦେବ ଖାଇ।
ତା ପକୋଡା ଦୁନିଆରେ କୋଉଠି ନାହିଁ।
ହଁ।
ତମେ କେତେବେଳେ ଆଇଲ କି?
ସ୍ୱପ୍ନ ଦେଖୁଥିଲ କି ମୁଁ କେତେବେଳେ ଆସିକି ପହଞ୍ଚିଲିଣି? ଏତିକି କାହାକୁ ହବ ଲୋ? ତମ ସମସ୍ତଙ୍କୁ ହବ ନା ଏତିକି?
ଏରା ଗୋଟେ ଗୋଟେ ଖାଇବେ।
ଶୁଙ୍ଘି ଦବୁ।
ଗୋଟେ କାମ କର, ପତ୍ର ରଖିଦବ, ଏପଟେ ଭାତ ଖାଇବ, ସେଟା ଟିକେ ଅନେଇଦବ। ହଁ, ଭାତ ଖାଇବ, ଟିକେ ଅନେଇଦବ।
ନା, ଆମର ଆହୁରି ଅଛି ରୋଷେଇ ହେବା ପାଇଁ ଯୋଉ ଚିକେନ।
ଏତିକି କଣ ଚିକେନ କି? ଆହୁରି ଅଛି ବା, ତରକାରୀ ହବ।
ଏଇଗୁଡ଼ା ଅଧିକା କରିଦେଇଥାନ୍ତ, ତରକାରୀ ଗୁଟା କିଏ ଖାଇବ?
ହଁ, ଜାଣିନାହାନ୍ତି, ବୁଝିଲେ।
ନା, ଭାତ ଅଛି ବା।
ନନା ଅଛି ବଳେ ଦବା।
ବିରିୟାନୀ ଚାଉଳ ଆସିଛି।
ବାସୁମତି ନା?
ବାସୁମତି ନାହିଁ।
ବାସୁମତି।
ଏ ବାସୁମତୀଟା ବିରିୟାନୀ ନେବ ପା।
ପୋଡିଯିବ ଲୋ।
ନା ନା, ହେଇନି। ହେଇନି।
ଭଲ କି ନଉଟା।
ସେ ହେଇନି।
ଝିଅ କାନ୍ଦି।
ନା ବି କଲେଜ।
ତମେ ଭଲ ଗୀତ ବଜାଅ, ଅଛି କଣ ଗୀତ ବଜାଅ।
ଆର ଇଏ ଶିଖର ଆଣି ବଜେଇକି ନାଚିଥାନ୍ତେ ଶୀତ ପୁରା।
ହଁ, ଫିଷ୍ଟ ଭଳିଆ ଲାଗିଥାନ୍ତା। କିନ୍ତୁ ମୋ ୟୁଟ୍ୟୁବରେ ହେଲା।
ମିଷ୍ଟର ଲାଗୁନି କି? ମିଷ୍ଟର ଲାଗୁନି କି? ବଜା ବଜା ଜୋରେ।
ଏ ବଦନା।
ଜୋରେ ବଜା।
କପିରାଇଟ୍ କାଇଁ ପଡିବ?
ଆଉ ପଡିଯିବ।
ଗୀତ ବାଜିବ ଶିଖରରେ।
ତ କପିରାଇଟ୍ ପଡିଯିବ କଣ? ୟୁଟ୍ୟୁବ ଚ୍ୟାନେଲ ହେଇଗଲାଣି, ହେଇଗଲାଣି।
ମାନେ ପଇସା ପାଇବି ମନିଟାଇଜ।
ସବସ୍କ୍ରାଇବ୍ ହେଇଗଲାଣି।
ଖୋଲିବା ନା?
ନା ନା, ହେଇନି ହେଇନି ହେଇନି।
ଏଟା କଣ କଲର ହେଇଛି? କଲର।
ଆଚ୍ଛା ହଉ, କଣ କିଛି ଅସୁବିଧା ନାହିଁ ତ। ହଉ, ଆଜି 11ଟା ହଉ, କଣ ହେଲା? କାଲି ତ ନୂଆ ବର୍ଷ ଅଛି ଆଜି।
କେତେଟା ଟାଇମ୍?
ରାତି ଶୋଇବେନି ପିଲା।
ଏଇଟା ଚୁଲିଟା କଣ ଏଇ ଅଗର ଚୁଲି?
ସେଇଠି ଜଳୁଛି, ସେଇଟା ଅସୁବିଧା ହଉଛି। ଜଳନ୍ତା ମଝିରେ ଜଳନ୍ତା ନା, କେତେବେଳେ ହେଇସାରନ୍ତାଣି।
ଏଇଟାକୁ ଏଇଠି ରଖିଦିଅ ସେକ।
ହ୍ୟାଲୋ।
ହଁ,
ଏବେ ସେକ ଦେଇଦିଅ।
ନା ନା, ଅସୁବିଧା ହବନି, ତମେ ଖାଇଦିଅ ମୋ ପାଇଁ।
କଳିଟା ପଡିଯାଉଛି।
ହଁ, ସେଇଟା ଦେଇଦିଅ।
ନା ନା, ମତେ କେହି ଖୋଜୁନାହାନ୍ତି ତ।
କଣା ପୁରା।
ଛଣା ଏବେ ଚାଲିଛି, ଦେଖନ୍ତୁ।
30 ଟଙ୍କା।
ଭଲ ଆଉ କଣ ଗୋଟେ ଯାହା ହଉ, ତ ଯାହା ହଉ, ଏତେ ଭଲ ଜ୍ଞାନୀ ପିଲାଟା।
ମତେ କାଇଁ ଲାଗୁନି ଭଲ।
ବେ।
ଆଉ ଥରେ ପକେଇଦବା କଣ ଅଛି?
ନା, ମୁଁ ଏତେ ଭଲ ନୁହେଁ।
ତୁ ଗୋଟେ ଖା ଆଗେ। ଖାଇନି ମୁଁ ହାତ।
ଛାଣିବାରେ ବ୍ୟସ୍ତ ଅଛନ୍ତି ରତିକାନ୍ତ ବାବୁ।
ତୋ କତିରୁ ମୁଁ ଶିଖିଛି ନା ମୋ କତିରୁ ତୁ ଶିଖିଛୁ? ତୁ ଜ୍ଞାନୀ ପିଲାଟା ବହୁତ। ନା, ବଡ ହେଲେ କଣ ସବୁ ବଡ ପାଖରୁ କଣ?
କ୍ୟାମେରାଟା ଖରାପ ହେଇଗଲା କି?
ଆଉ ତୁ ଖାଇଲୁନି ନା?
ଏବେ ଦେଖାଗଲା ନା?
ଖୋଜିବା ଦରକାର ନାହିଁ, ମୁଁ ଦେମି ନାହିଁ। ତୁ ହେଲା ଖାଇଲୁନି ନା?
ପୁରୁଣା ଫୋନଟା ହବ ସେଇଆ।
ଅଧିକ ହେଇଯାଇଛି, ଅଧିକ ମାନେ ଇଏ ହେଇଛି।
ଅଧିକ ପୁରୀ ନା?
ହେଇଗଲା। ଲୁଣ ହେଇନି। ଲୁଣ ପକେଇଲ ନା ଆସି ଦେଲ ନା?
ପକେଇଥିଲା।
ହଉ, ତମେ ଏନ୍ଜୟ କର, ମୁଁ ଏଣେ ଆମର ଏଣେ ଲେଟ୍ ହଉଛି, ତୁ ଏନ୍ଜୟ
କେତେ ପକେଇବି?
ଆଉ ତୁ କଣ ଚିକେନ ଏନ୍ଜୟ କରିବୁ କି? ଆସୁନୁ, ପଳେଇ ଆସୁନୁ। ପଳିଆ ପଳିଆ, ଏଇଠି ଦି ପିସ୍ ଖାଇଦେଇକି ନହେଲେ ପଳେଇବୁ ଆ। ହଉ, ଜଲ୍ଦି ଆ।
ଏ ଧୂଆଁଟା କାହିଁ କରୁଛ ଜୋରେ?
ଖାଇ ସାଇଲେଣି।
ନା, ଖଣ୍ଡ ଖଣ୍ଡ।
ନା, ଖାଅ କଣ।
ଅଲଣା ହେଇଛି ନା?
ମୋର ପକୋଡ଼ା ପକୋଡ଼ା ଖିଆ ହେଇଗଲା।
ବେଳେ ଖାଇଦବୁ ଏଣେ। ଆଉ ଖାଇବନି?
ହେଇଗଲାଣି।
ବେଶୀ କନଫ୍ଲୋର ପଡିଛି ବୋଲି ଜଣା ପଡୁଛି।
ତେଲଟା ତୁ ଇଏ କରୁନୁ। ତେଲଟା କଣ ହବ?
କର।
ଏ ପାମ୍ପଡ଼ଟା ପକେଇବ ତାପରେ।
ଚିରି ଦେଇଛୁ ନା ତୁ?
ଦାନ୍ତ କାଟୁନି।
ଆରେ ଇଏ ଲାଉଡ ସ୍ପିକର କମ କରିଦିଅ।
ପକା ପକା ପକା। ଆପଣ ସାଙ୍ଗେ
ଏଇ 2 ଦିନ ପକା।
ଉପରେ ପକା।
କଢ଼େଇ ପକେଇବୁ। ପକା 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 ଖାଲି।
ଆଜି ଯଦି ଏତିକି କଲ, ତମେ କାଲି କେତେ କଲ ହବ?
ଖୋଲିକି ରଖିବା ତାକୁ ହବ।
ଭାଇ, ହାପି ନ୍ୟୁ କଣ ଆମର ଅଛି କେଜାଣି?
ଆଉ ଗୋଟେ ଖଲି ଖଲିଟା ନେଇ ଆସିଲା।
ନା, ସେଇଟା
ଆମେ ଆଉ ଛୋଟ ଛୁଆ ହାପି ନ୍ୟୁ କରିବା।
ସେଇଟା ପକେଇଦେ।
ଜାଗା ଧରିବ ନା ଏଟା?
ସବୁଗୁଡା ହେଲା ନା ଗୋଟେ ହେଲା ନା କଣ?
ପାମ୍ପଡ଼ ପକୋଡ଼ା।
ପକା ପକା ପକା।
ପକା ପକା ସିଏ।
କରିଥିବେ, ଦେଖିପାରୁନୁ।
ଏ ବେସନ ଗୁଡ଼ା।
କଣ କରିଥିବେ ଦେଖ।
ଏଇ ବାହାଘର ହବ ନା? ବାହାଘର ହବ ନା ତା ସହିତ?
ଅନଭିଜ୍ଞ।
ରିଏଲି ଗୋଟେ ଫଟୋଟେ ଏପର୍ଯ୍ୟନ୍ତ କିଛି କରି
ଆଉ ଗୋଟେ ହିନ୍ଦୀ ଆମେ ଖଲିଟେ ଖୋଲି ନେଇଯିବା କଣ?
ହଁ, ସେଇ କଥା ମୁଁ କହୁଛି ବା।
ସେ ଗଳି ପଡ଼ିବ।
ଏଇ ଖଲି ଗୋଟା 3 ଟଙ୍କା।
ସବୁ ରେଟ୍ ଭଲ।
ଆଠଟା ନଅ। କେତେଟା ହେଲା? ସବୁ ହେଇଗଲା, ସବୁ ସାଲାଡ଼ ପାଇଁ କାଟ।
ସାଲାଡ଼।
ସାଲାଡ ଏଇନା।
ଆଚ୍ଛା, ଚିକେନଟା ହାଣ୍ଡିରେ କରାଯିବ ତ?
ହଁ, ହାଣ୍ଡିରେ କରିଦବା।
ତେଲ ଅଧିକା ପକେଇବନି ଆଉ ଦେଖିକି। ଆଚ୍ଛା, ସୋରିଷ ତେଲ ପକେଇବା, ହାଣ୍ଡିଟା ମୁଁ ଆଣେ।
ହାଣ୍ଡିଟା ଆଣି ବସେଇ ଦେଇଦବା।
ବସେଇ ଦେ, ବସେଇ ଦେଇକି।
ତେଲ ତ ଏତିକି ଅଛି।
ତେଲ ବା ସେ ଖୋଲିଲାଣି ଟୋଟାଲ।
ଏଇଟାକୁ ଟୋଟାଲ ଏଇଟା ଖୋଲିକି ହାତ ଟିକେ ଥୋଇ ଦିଅନ୍ତୁ ସେପଟେ। ନା, ଆବଶ୍ୟକ ତେଲ ହେଇଯିବ।
ତେଲ ବା ଟୋଟାଲ।
ସେଟା ଥୋଇ ଦଉନୁ, ଥୋଇ ଦଉନୁ ଟିକେ।
କୋଉଟା କୋଉଠି?
ଏଇଟା ପାମ୍ପଡ଼ ସେପଟେ ଦିଅ, ପାମ୍ପଡ଼ ସେପଟେ ଥୋଇ ଦିଅ। ଏ ତେଲ ଗୋଟେ।
ନା, ଖାଲିଟା ସେ ସେତେବେଳେ ଫୋନ କରିଥିଲି 4ଟା।
ଏଠି ଆମର ଚିକେନ ରୋଷେଇ ଚାଲିଛି।
କପଡ଼ାରେ ଧୋଇନ ଦିଅ, ମୁଁ ଫୋନଟା ଧରେ। ଏଇ ଓଦା।
ଧୂଆଁଟା ଜୋର ହଉଛି, ସେଇଥିପାଇଁ।
କଣ ଧୂଆଁ ଏତେ ଜୋର ହଉଛି?
ଧୂଆଁ ହଉଛି, ଓଦା ପୁରା।
ଟିକେ ବାସ୍ନା ଆଇଲାଣି ନା?
ଏଇ ଆଳୁଟା ଗୋଟେ ଏପଟେ ରହିଲା।
ଖଣ୍ଡେ ଦେଲା ଆଉ ଦେଇଦବ ଖଣ୍ଡଟା ଆଳୁ ପା।
ମୋର ଟିକେ ଝୋଳ ଦବୁ ମୁନାଦା।
ଏ ଢାଳିଗଲା, ଦେଖିକିରି କର।
ଆଉ ଆଳ ଦବ, ସେ ଯେତିକି ଦେଇଥାନ୍ତା ସେତିକି ଢାଳିଦେଲା।
କାହାକୁ ଦେଇଥାନ୍ତା?
କାହାକୁ ଭିଡ଼ିଓ କଲ୍ କରିଥିଲା?
ମତେ ଏପଟିକି ଆସିତେ ପଡ଼ିବ।
ତୁ ଆଗରୁ ତ କହିଥିଲେ ଆଉ କଣ ବ୍ୟବସ୍ଥା କରିଥାନ୍ତୁ, ପକୋଡ଼ା ଫକୋଡ଼ା କଥା।
ହାଣ୍ଡିଟା କୋଉଟା?
ଆଉ ଗୋଟେ ପ୍ଲେଟ୍ ଅଛି ମତେ।
ଦିଟା ଅଛି ନା କଣ ବା? ନେଇ ଆସ, ନେଇ ଆସନି, ଦିଟା ନେଇ ଆସ।
ତ ମରିବା ପାଇଁ ଏବେ ବି ପ୍ରସ୍ତୁତ ଅଛି।
ମୋର ଏଇଟା ଭାତ।
ଆଉ ଦେଇନୁ ଭାତ। ଲୁଣଟା ଏଇଠି ବଢିଆ ଏପଟେ ରହିଲା।
ପିଆଜ ଗୋଟେ।
ପିଆଜ ଦିଅ। ହଲିନେ ଦେଖା ହଉଛି ନା? ହଁ, ହଉଛି। ଦିଅ ପିଆଜ। ଏକ୍ସପେରିମେଣ୍ଟ କରିଥିଲି। ହଁ, କିଏ ଆସୁନି? ଆସ, କିଏ ଆସୁନି? ଏ ପିଣ୍ଟୁ, ପିଣ୍ଟୁ, ହାଇ ହାଇ। ଚୁଲି କଥା ଛିଡା ହେଇଥା ଖାଲି ସେଇଠି, ସେଇଠି। ତାପରେ ପଳେଇ ଆସିବୁ ଏଠିକି। ହୁଁ, ଖାଲି ସେଇଠି ଛିଡା। ଅନା ଅଛଙ୍କ ବଣ୍ଟି। କେହି ହାତ ହଲ ନା, ମୁଁ ହଲଉଛି ୟା ପାଇଁ ଫଟୋଟା ଉଠିବ ବୋଲି। ମୁନା କଣ ଏତେ ଧଳା ଦେଖାଯାଉଛି?
ଏଇଠି ଖାଲି ଦେଖେଇବୁନୁ ଉଠିବ ପା, ଏଇ ଦେଖେ।
ଏ ଲୁଣଟା ଦଉନ।
ମୁନା କଣ ଏତେ ଧଳା ଦେଖା? ଲାଇଟ୍ ଟା ପୁରା ତା ଉପରେ ପଡୁଛି।
ଜନ୍ମଗତ ଧଳା ଅଛି।
ଏ ଲୁଣଟା ଦଉ।
ଲୁଣ, ଲୁଣ।
ଏ ଲୁଣ ଏଇଠି ଅଛି, ଅଛି ପଛପଟେ।
ସେଇଠି ବସି ପାରିନି ଆହୁରି ହୁଅନ୍ତା।
ଯାଉନି, ସେଇଠି ବସି ପଡିବ।
ହଉଛି ଲଙ୍କା କାଇ କୁଆଡ଼େ ଗଲା? ଲଙ୍କା କୁଆଡ଼େ?
ଲଙ୍କା ଏଇ ଜର, ଏଇ ଲଙ୍କାଟା ଏଇଠି ଅଛି।
ଲଙ୍କା କାଇ?
ଏଇ।
ମୁନୁ କିଏ ଏବେ?
ଲଙ୍କା ଦଳି।
ଏ ମୋମୋ, ମୋମୋ।
ମୁଁ କଣ କେକ୍?
ହଁ, କୋଉଠିକି ପଠେଇ, କୋଉଟାକୁ ପଠେଇବି?
ଗୋଡ଼ କାଟିଲାଣି।
ହଁ, ପଠଉଛି।
ଖାଇବାଟା ଗୋଟେ ଫଟୋ ଉଠେଇ, ଫିଷ୍ଟି କରିଥିଲୁ, ଗୋଟେ ଫଟୋ ରହିବ ନା ଆଉ, ନା କଣ ସାର୍?
ଭାତଟା ପୁରା ଅରୁଆ ଭଳିଆ ଆସୁଛି।
ଏଇ ଯୋଉ ଇଏ ବା ବାସୁମତୀଟା।
ଭଲ ହେଇଛି ଚିକେନଟା, ବଢିଆ ଲାଗୁଛି।
ସେ ରୋଷେଇଆ ତୁ ବା।
କେତେଟା ଟାଇମ୍ ହେଲା? 5ଟା 42 ହେଲା, ସରୁ ସରୁ 9ଟା।
ନେଇକି ଦବୁ କେମିତି? ଦବୁ କେମିତି?
ବଳିଆ ଆମେ ଯିବୁ।
ମୁଁ ବୁଝିବି।
ଆଉ ବାବା, ମୁଁ ଏକା ଯିବି?
ହଁ।
ମୁଁ ବାବା ଯିବ ନା ଏକା?
ଯିବୁ ନା
ତମେ ଯିବ ଖାଲି ଟିକେ ନା ସାଙ୍ଗ ନା ସତୁ?
ଲଙ୍କା ଦିଅ ବେ।
ସେ ଆସିଯିବ ଏଠି ପର୍ଯ୍ୟନ୍ତ।
କୋଉଠି ପର୍ଯ୍ୟନ୍ତ ଆସିବ?
ମୁଁ କହିବି ନାହିଁ।
ବଢିଆ ଗୋଟେ ବଢିଆ ଆଇଟମ ଅଛି, ସେ କଡ଼େଇ ଭିତରେ ପୁରେଇ ଦେଇ ଘାଣ୍ଟି ଦେ ଟିକେ ଭାତ ଏଇଠି।
ହୁଁ। କଣ ନେଇକି ଦବ? କଣ ନେଇକି ଦବ?
ତାଙ୍କ ଡାର୍ଲିଙ୍ଗ ଚିକେନ ଟିକେ ଦେ।
କାଇଁ ଚିକେନ କାଇଁ?
ଅଛି ନା ଚିକେନ ପଡ଼ିଗଲା। ଏ ହେ ବାବା, ଲଙ୍କା ଦେ ଦିଅ, ସେ କାକୁଡ଼ି ଫାକୁଡ଼ି।
ଏଇଟା କାକୁଡ଼ି ଅଛି, ଲଙ୍କା ଚୋବେଇ ଦେଲି, ତରକାରୀ ପଡ଼ିଥିଲା।
ଆଉ ଚିକେନଟା ଖରାପ ହେଇଛି କି?
ନା ନା।
ଟିକେ ପ୍ରଶଂସା କରୁନା ତ, ସେଥିପାଇଁ ମୁଁ ପଚାରିନି ଆଉ ତ ଦି
ଏଟା ଭଲ ହେଇଛି ବୋଲି ସବୁ ଖାଉଛନ୍ତି, କେହି ପଚାରୁନାହାନ୍ତି।
ଇଏ ତ ଖାଇନି, ମୁଁ କଣ କହିବି?
ଭାତଟା ବଢିଆ ଲାଗୁଛି ନା?
ତୋର ଗୋଟେ ଡ୍ରିମ୍ ଥିଲା।
ହୁଁ?
ତୋରି ଗୋଟେ ଡ୍ରିମ୍ ଥିଲା।
କଣ?
ବଳିଆ ଯୋଗୁ ନା ମାନସିକ ସାଙ୍ଗରେ କଥା ନା କଣ ମଜାରେ ଆସିଥାନ୍ତା, ଏଠି ମଜା ଆସିଲାନି।
ମାନ ଅଛି ନା?
ଯାଇଛି।
ମାନ ଏବେ ତା ସାଥୀ ମିଳି ଯାଇଛନ୍ତି ନା।
ବାହା ହବ କି?
ନାଇଁ, ରଞ୍ଜନ ପିଆଜ ପିଆଜ ଦେ, କାକୁଡ଼ି ଦେ।
ଲେମ୍ବୁ, ଲେମ୍ବୁ ଚିପୁଡ଼। କଣ ଲେମ୍ବୁ କେହି ଖାଇଲନି ନା କଣ? ଖାଲି ମିଛ ନାହାନ୍ତି ନା ତମେ ନେଇ?
ମାନକୁ ମାନ ମରି ଯାଇଥାନ୍ତା, ଦୁନିଆ ଦେଖ, ଦୁନିଆ ଦେଖେଇନି ମୁଁ ତାକୁ।
ତାପରେ?
ଦୁନିଆ ଆଗରେ ତାକୁ ମୁଁ ପରିଚିତ କରିନି।
ନା, ସତ କଥା ଏଟା ମୁଁ ମାନୁଛି।
କଣ ହେଲା କି ଅସୁବିଧା?
ଏବେ ତାକୁ ଅଲଗା ସାଥୀ ମିଳିଲାନି ଯେମିତି, ସେ ଆଉ ଗାଡି ଆଣିଲାଣି, ଆଉ ସାଥୀ ମିଳିଲାନି। ସବୁ ମଣିଷ ସାଥୀ ଭଲ।
କେବଳ ଆମେ ନିସ୍ୱାର୍ଥପର।
ମଣିଷ ଯେତିକି ମିଶିବା କଥା ମିଶିବା କଥା, ତୁ ଅତିରିକ୍ତ ମିଶି ଯାଉଛୁ, ସେଥିପାଇଁ ତ ହଇରାଣ କରି ପଳଉଛନ୍ତି।
କଣ ହେଇଗଲା ନା କଣ ଛେଳି?
ନା, ହଁ, ପିଲାଟା ବହୁତ ଦୁଃଖରେ ଥିଲା ନା।
ଦୁଃଖରେ ଥିଲା, ତୁ କେମିତି ଜାଣିଲୁ?
ସୁସାଇଡ୍ କରିଦେଇଥାନ୍ତା ସ୍ତ୍ରୀ କଥା ପାଇଁ।
ଏଁ?
ଡେଲି ବଢିଆ ନେଇକି ଯିବ।
ଏଇ ଯୋଉ ଭିଡିଓ କରେ ନା, ଇଟିଂ ଭିଡିଓ, ଏଇଟାକୁ ରାସନ ନା।
ହଁ।
ୟା ଚଟଣି ବି ବଢିଆ ଲାଗେ।
ହଁ, ଭଲ ଲାଗେ।
ଯାଇଛି ନା?
ଆସିବ କୋଉଠିକି?
ଯାଇଛି ନା।
ହଁ, ମୋର ଠିକ ଠାକ ଆସିବ।
ସେ ଆସିବ କୋଉଠିକି?
କହିବି ନାହିଁ କଣ?
ଆପଣ କୋଉ ସାଇଡ୍ ତାଙ୍କ ଘର ବେ? ସେ ଯିବୁ ନା ସେ ପୋଖରୀ ପାଖକୁ? ଆଁ?
ଗହନା ଗୋଡେଇ ପିଟିବି।
ମୁଁ ଯିମି ଗୋଟେ କଣ୍ଡିସନରେ, ମୁଁ ପଳେଇବି ଗୋଟେ କଣ୍ଡିସନରେ।
ତୁ ତାହେଲେ ପଳେଇ ତାହେଲେ।
ଗୋଟେ ମନଷ୍ଟର।
ହଁ, ଗୋଟେ ମନଷ୍ଟର ଦେବନି, ମୁଁ ଯିବି। ମୁଁ ଦେଇଛୁ ଗୋଟେ ପୂର୍ବରୁ ଦେଇଛୁ ଗୋଟେ ମନଷ୍ଟର।
ଯଦି କିଛି ହେଲା ତୁ ସିକ୍ୟୁରିଟି ଦେଇପାରିବୁନି, ମୁଁ କିନ୍ତୁ ସିକ୍ୟୁରିଟି ଦେଇପାରିବି।
ନା, ଦେଇପାରିବିନି। ନେଇ ଯାଉ ତ ସିକ୍ୟୁରିଟି କେମିତି ଦେବି ନାହିଁ ଦେଖିବା। ଅଁରା ତ ଯଦି କହିବି ମୁଁ ସିକ୍ୟୁରିଟି ଦେଇପାରିବିନି, ମୁଁ ଆଉ କଣ କହିବି?
ହଁ, ତୁ ଲୋକଙ୍କର ଭତ୍ତା କରିବୁ, ତାହେଲେ ତାକୁ ନେଇଯା।
କି ତମେ କଣ ଲାଗିବନି ବା? ସବୁବେଳେ ତ ସବୁବେଳେ ଯୋଉଠି ଯାହା ହବ, ଭାଇ ମତେ କହିବୁ, ମତେ କହିବୁ, ଏଇ କଣ ପଛକୁ ଦଉଛ?
ମୁଁ କାହିଁ ପଛକୁ ନେବି?
କହୁଛି ତାକୁ ନେଇଯା ମାନେ।
ତାକୁ ନେଇଯା ମାନେ ସେ ଆମ ସହିତ ଯିବନି ନା?
ହଁ, ସେମିତି ହବ ଚଳିବ।
ତାକୁ ମସ୍ଟା ତ ମୋର କିଛି ଦରକାର ନାହିଁ।
ଦେବୁ ନା ମାଷ୍ଟର?
ଆଜି ନାଇଁ।
ମୁଁ ଯିବିନି।
କାଲି ଚାଲ ଯିବା ଚକ।
ଏଠି ଗୋଡ଼ ମେଲେଇକି ବସିଛ, ପାଇଲ୍ସ ବାହାରିବନି ବୋଲି।
ତାହେଲେ ଯିବା ତ କଥା ବୁଲି ଆସିବା, ନା କଣ କହୁଛ?
ତମର ତ ଲୋଡ ତ ପଳେଇବ ଗୋଟେ ଗାଡ଼ିର, ଦିଟା ଗାଡ଼ିର।
ମୁଁ ଏଠି ଖାଲି ବ୍ୟାଙ୍କରେ ଖାଲି ଟିକେ କାମ ଅଛି ଅଧଘଣ୍ଟା ଘଣ୍ଟା।
କୋଉଠି?